ଅତିବଡ଼ି ଜଗନ୍ନାଥ ଦାସ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା। ଛାତ୍ରଛାତ୍ରୀମାନେ ନିଜ ପ୍ରତିଭାର ବିକାଶ କରିବା ସହିତ ଓଡ଼ିଆ ଭାଷାରେ କିପରି ନିଜକୁ ଶ୍ରେଷ୍ଠ କରି ଗଢ଼ି ତୋଳିବେ, ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଯାଇଛି ଅଭିନବ ପ୍ରୟାସ। ଶିକ୍ଷାର ଗୁଣାତ୍ମକ ସାଙ୍ଗକୁ ନିଜ ପ୍ରତିଭାର ବିକାଶର ମଧ୍ୟ ଆବଶ୍ୟକ ରହିଛି। ଏହି ଅବସରରେ ପୁରୀ ଜିଲ୍ଲା ଅତିବଡ଼ି ଜଗନ୍ନାଥ ଦାସ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ନୂଆ ଓ ଓଡ଼ିଆ ଭାଷା ସାହିତ୍ୟ ପ୍ରତିଯୋଗିତା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉଦ୍ଘାଟନୀ ଅବସରରେ ଉପସ୍ଥିତ ଥିଲେ କଲେଜ ଅଧ୍ୟକ୍ଷ, ଅବସରପ୍ରାପ୍ତ ଓଡ଼ିଆ ଅଧ୍ୟାପକ ଅଶୋକ କୁମାର ମିଶ୍ର, କୁମାର କବି ଦାମୋଦର ପରିଡ଼ା, ଓଡ଼ିଆ ଅଧ୍ୟାପକ ପବିତ୍ର ମୋହନ ଜେନା, ମୋ ସ୍କୁଲ ସଭ୍ୟ ପ୍ରଶାନ୍ତ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁଟାକି ଓଡ଼ିଆ ସଂସ୍କୃତି ଉପରେ, ଓଡ଼ିଆ ଭାଷା ଏବଂ ସଂସ୍କୃତିର ଉପରେ ଆମର ଏଇ କାର୍ଯ୍ୟକ୍ରମଟା ଚାଲିଛି ସେଇ ନୂଆ ଅଣ୍ଡରରେ। ତେଣୁ ଏଥିରେ ବି ଆମର ପ୍ରାୟ 8ଟା ରହିଛି ସେକ୍ସନ୍, 8ଟା ବିଭାଗରେ ଆମର କମ୍ପିଟିସନ୍ ଚାଲିଛି। ଯେମିତିକି ଡିବେଟ୍ ଅଛି, କୁଇଜ୍ ଅଛି, ଓଡ଼ିଆ ଭାଷା ସଂସ୍କୃତିର ଆହୁରି ରହିଛି ଏସେ ରାଇଟିଂ, ବିଭିନ୍ନ ପ୍ରକାରର କମ୍ପିଟିସନ୍ ସବୁ ଚାଲିଛି। ଯେଉଁମାନଙ୍କର ଏ ବିଷୟରେ ଅଭିଜ୍ଞ ବ୍ୟକ୍ତିମାନେ ଅଛନ୍ତି, ସେମାନେ ବି ପିଲାମାନଙ୍କୁ ଏ ବିଷୟରେ ଅଧିକ ଜ୍ଞାନ ପ୍ରଦାନ କରିବେ। ଆମେ ଆଜି ସେ ବିଷୟରେ ଆଲୋଚନା ଚକ୍ର ରଖିଛୁ ଆଉ 3 ଜଣ ଗେଷ୍ଟ ଆମର ଅଛନ୍ତି, ଲେକ୍ଚରର ମାନେ, ଏବଂ ସେ କାର୍ଯ୍ୟକ୍ରମ ଚାଲିଛି ଏବଂ ସରିବା ପରେ ଆମେ ପୁରସ୍କାର ମଧ୍ୟ ରଖିଛୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ପିଲାମାନଙ୍କୁ। ଏହା ସହିତ ଆଜି ଏଇ ପ୍ରୋଗ୍ରାମ ଶେଷ ହେବ।
କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଦ୍ୱାରିକାନାଥ ବିଶ୍ୱାଳ। ଏହି ଅବସରରେ ଓଡ଼ିଆ ବିଭାଗ ପକ୍ଷରୁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ଏବଂ ଶ୍ରୀମନ୍ଦିର ପ୍ରକଳ୍ପର ଉଦ୍ଘାଟନ ଉତ୍ସବ ପରିପ୍ରେକ୍ଷୀରେ ଓଡ଼ିଆ ପାଠଚକ୍ର ଏବଂ ଶ୍ରୀ ଜଗନ୍ନାଥଙ୍କ ଉପାସନାରେ ଜାତୀୟ ସଂହତି ଶ୍ରୀ ସର୍କ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ଏହା ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ପ୍ରାୟୋଜିତ ହୋଇଛି। ବଡ଼ ଆନନ୍ଦର କଥା ଏବଂ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଟା। ଓଡ଼ିଆ ଭାଷା, ସାହିତ୍ୟ ଏବଂ ଏଥିରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଆଲୋଚନା କରାଯିବା ପାଇଁ ପ୍ରସ୍ତାବ ରହିଛି। ଏବଂ ମଞ୍ଚରେ ଯେଉଁ କାର୍ଯ୍ୟକ୍ରମ ଆଜି ପିଲାମାନେ ଉପସ୍ଥାପନ କଲେ, ଗୀତ ଗାଇଲେ, ଗୀତ କମ୍ପିଟିସନ୍ ହେଲା ଏବଂ ବକ୍ତୃତା ପ୍ରତିଯୋଗିତା, ବକ୍ତୃତା ମଧ୍ୟ ପ୍ରଦାନ କଲେ, ନାଚିଲ ଡ୍ୟାନ୍ସ ମଧ୍ୟ କଲେ। ପିଲାମାନଙ୍କର ଯେଉଁ କରିକୁଲାର ଆକ୍ଟିଭିଟିଜ୍ ସେଇଟା ସୁନ୍ଦର ଭାବରେ ପ୍ରଦର୍ଶିତ ହେଇଛି। ସେଥିପାଇଁ ଅତିବଡ଼ି ମହାବିଦ୍ୟାଳୟର ସମସ୍ତ ଛାତ୍ରୀମାନଙ୍କୁ ଏବଂ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ମୁଁ ଶ୍ରଦ୍ଧା ନିବେଦନ କରୁଛି। ଏହି ମାଟିର ଝିଅମାନେ ଆଗକୁ ଆଗକୁ ଯାଆନ୍ତୁ ଏବଂ ସମାଜର, ରାଷ୍ଟ୍ରର ଜଣେ ଜଣେ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ ଭାବରେ ପରିଗଣିତ ହୁଅନ୍ତୁ, ଏହି ଆଶା କରୁଛି।
ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ଖାଦ୍ୟ ମହୋତ୍ସବ ଏବଂ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟମାନ ପ୍ରସ୍ତୁତ ସ୍ଥାନିତ ହୋଇଥିଲା। ଏଥିରେ ବିଚାରକ ମଣ୍ଡଳୀ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ପ୍ରତିଯୋଗିତା ଅଂଶଗ୍ରହଣ କରିଥିବା ଯୋଗ୍ୟ ବିବେଚିତମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।